ଭକ୍ତି, ଭକ୍ତକୁ ଭଗବାନଙ୍କ ଦ୍ୱାରରେ ପହଞ୍ଚାଉଥିବା ଭକ୍ତି। ମୁଁ ପୂଜା। ମୟୂରେଶ୍ୱରଙ୍କ ସ୍ୱର ଶୁଣି କାର୍ତ୍ତିକ ତାଙ୍କୁ ଭେଟିବାକୁ ମହାଗଣେଶଙ୍କ ପ୍ରାର୍ଥନା ଆରମ୍ଭ କରନ୍ତି। ଆଉ ନାରଦଙ୍କ ପ୍ରାର୍ଥନା ଶୁଣି ଶ୍ରୀ ମହାଗଣେଶଙ୍କ ସ୍ୱସ୍ତିକରୁ ମୟୂରେଶ୍ୱର ପ୍ରକଟ ହୁଅନ୍ତି। ମୟୂରେଶ୍ୱରଙ୍କ ଇଚ୍ଛାରେ ତାଙ୍କ ପହଞ୍ଚିବାର ଖବର ନେଇ ନାରଦ କୈଳାସରେ ପହଞ୍ଚନ୍ତି।
ଓଁ ନମଃ ଶିବାୟ, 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 ଓଁ ନମଃ।
ନାରାୟଣ ନାରାୟଣ, ଓಂ ନମଃ ଶିବାୟ। ପ୍ରଣାମ ଭୃଙ୍ଗୀ ମହାରାଜ।
କ୍ଷମା କରନ୍ତୁ ଦେବର୍ଷି, ମୁଁ ଆପଣଙ୍କ ଆସିବାର ଆଭାସ ବି ପାଇଲିନି। ପ୍ରଣାମ ତ ମୋର କରିବା ଉଚିତ। ପ୍ରଣାମ।
ନାରାୟଣ ନାରାୟଣ ଭୃଙ୍ଗୀ ମହାରାଜ, ଆଜି ଆପଣଙ୍କ ସାଥୀ ଶିବଗଣ କାହାନ୍ତି? ଆଉ ଶିବଗଣରେ ପ୍ରମୁଖ ନନ୍ଦୀ ମହାରାଜ ଦୃଶ୍ୟ ହେଉନାହାନ୍ତି। ମାତା ପାର୍ବତୀ କୋଉଠି?
ଦେବର୍ଷି, ମାତା ପାର୍ବତୀ ତ ତାଙ୍କ ପିତାଙ୍କ ଘର ହିମାଚଳ ଯାଇଛନ୍ତି। ସେ ନ ରହିବାରୁ ସବୁ ଶିବଗଣ କୈଳାସ କନ୍ଦରରେ ତପସ୍ୟାରେ ଲୀନ ରହିଛନ୍ତି।
ନାରାୟଣ ନାରାୟଣ।
ଶିବଗଣ ସେ ପର୍ଯ୍ୟନ୍ତ ତପସ୍ୟା କରିବାକୁ ନିଷ୍ପତ୍ତି ନେଇଛନ୍ତି ଯେପର୍ଯ୍ୟନ୍ତ ମାତା ଫେରି ନ ଆସିଛନ୍ତି।
ଇଏ କଣ, ନନ୍ଦୀ ମହାରାଜ ବି ଶିବଗଣଙ୍କ ସହିତ?
ନା ନା ଦେବର୍ଷି, ଗଣପ୍ରମୁଖ ନନ୍ଦୀ ମହାରାଜ ତ ମାତା ପାର୍ବତୀ ଏବଂ ଶ୍ରୀଗଣେଶଙ୍କୁ ଆଣିବାକୁ ହିମାଚଳ ଯାଇଛନ୍ତି। ଭୋଳାନାଥ ଏକାକୀ ଧ୍ୟାନରେ ମଗ୍ନ, ସେଥିପାଇଁ ମୁଁ ତାଙ୍କ ସେବାରେ ଉପସ୍ଥିତ। ଦୀର୍ଘ ସମୟ ପରେ ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି।
ଦୁଃଖ କରନି ଭୃଙ୍ଗୀ ମହାରାଜ, ଏବେ ଆମ କୈଳାସ ସୁନସାନ ରହିବ ନାହିଁ। ନାରାୟଣ ନାରାୟଣ। ମୋର ଅନୁମାନ ଯେ ଶୀଘ୍ର କୁମାର କାର୍ତ୍ତିକେୟ ଆଉ ମୟୂରେଶ୍ୱର ଶ୍ରୀଗଣେଶ ଏଠାରେ ପହଞ୍ଚିଯିବେ।
ଧନ୍ୟ ଆପଣ ଦେବର୍ଷି, ଧନ୍ୟ। ଭ୍ରାତା କୁମାର ଏବଂ ଭ୍ରାତା ମୟୂରେଶ୍ୱର ଏଠାକୁ ଆସିବାର ସୂଚନା ପ୍ରଦାନ କରି ଆପଣ ମୋତେ ଧନ୍ୟ କରିଦେଲେ।
ପ୍ରଣାମ ପିତାଶ୍ରୀ।
ନାରଦ, ତୁମେ ଠିକ୍ ସମୟରେ ଏ ଦୁହିଁଙ୍କର ଆଗମନର ସୂଚନା ଦେଇ କୈଳାସର ବାତାବରଣକୁ ଉଲ୍ଲସିତ କରିଦେଇଛ।
ପିତାଶ୍ରୀ, କୈଳାସର ନିର୍ଜନତା କଥା ଜାଣିବା ମାତ୍ରେ ମୁଁ ଭ୍ରାତା କାର୍ତ୍ତିକେୟଙ୍କୁ ନେଇ ଏଠାକୁ ଚାଲି ଆସିଲି।
ମୁଁ ଜାଣିଛି ମୟୂରେଶ୍ୱର, କିନ୍ତୁ ତୁମକୁ କାର୍ତ୍ତିକେୟର ବ୍ୟାକୁଳତା ଏବଂ କୈଳାସର ନିର୍ଜନତାର ସୂଚନା ଦେବାରେ ଦେବର୍ଷିଙ୍କର ବି ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତୁମେ ଦୁହେଁ ତ ତାଙ୍କ ପାଖରେ କୃତଜ୍ଞ ରହିବା ଉଚିତ।
ଦେବର୍ଷି, ଯେଭଳି ଭାବେ ଆପଣଙ୍କ ଭିତରେ ସଂସାରର ମଙ୍ଗଳ ଭାବନା ଲୁଚି ରହିଛି, ସେହିଭଳି ପ୍ରତ୍ୟେକ ଜୀବ ଭିତରେ ସଂସାର କଲ୍ୟାଣ ଭାବନା ଜାଗ୍ରତ ହେଲେ ଏ ସଂସାର କେତେ ସୁନ୍ଦର ହୋଇନଯିବ।
ଯଦି ଶ୍ରୀ ଶୈଳ ପର୍ବତ ଗୁମ୍ଫାରେ ଅଦୃଶ୍ୟ ରୂପରେ ଉପସ୍ଥିତ ରହି ଆପଣ ଭ୍ରାତା କାର୍ତ୍ତିକେୟଙ୍କ ବ୍ୟାକୁଳତା ଅନୁଭବ ନ କରିଥାନ୍ତେ, ତେବେ ମତେ ବି ପରମଦେବ ଶ୍ରୀ ମହାଗଣେଶଙ୍କ ଆଜ୍ଞା ପାଇବାକୁ ସମୟ ଲାଗିଥାନ୍ତା। ଧନ୍ୟବାଦ ଦେବର୍ଷି।
ନା ନା, ମୁଁ ତ ନିମିତ୍ତ ମାତ୍ର। ପରମଦେବ ଶ୍ରୀ ମହାଗଣେଶ ଆଉ ଭଗବାନ ଭୋଳାନାଥ ସେମାନଙ୍କ ଇଚ୍ଛାରେ ମୋତେ ଗତି କରାଇଥାନ୍ତି। ସତ୍ୟ ତ ଏଇଆ ଯେ ମୁଁ କିଛି ବି କରିନାହିଁ। ମୁଁ ଆପଣଙ୍କ ପ୍ରଶଂସାର ଯୋଗ୍ୟ ନୁହେଁ।
ଜଣେ ଭକ୍ତକୁ ତା ଜୀବନରେ କେଉଁ ମର୍ଯ୍ୟାଦା ପାଳନ କରିବା ଉଚିତ, ତମେ ତାର ଆଦର୍ଶ ନାରଦ। ଭକ୍ତ ଶିରୋମଣି ଭାବରେ ତୁମର ନାମ ସଂସାରରେ ସଦା ଅମର ରହିବ।
ନାରାୟଣ ନାରାୟଣ। ଭୋଳାନାଥ, ଆଜି ଅକାରଣରେ ମୋତେ ଯେତିକି କୃପା ମିଳିଲା, ମୁଁ ତାର ଯୋଗ୍ୟ ନୁହେଁ। ମୋ କର୍ତ୍ତବ୍ୟର ଡୋର ତ ଆପଣମାନଙ୍କ ହାତରେ ରହିଛି।
ନାରଦ, କୁମାର କାର୍ତ୍ତିକେୟ ଏଠାକୁ ଚାଲିଆସିବା ଦ୍ୱାରା ତୁମର ନୂଆ କର୍ତ୍ତବ୍ୟ ବି ନିର୍ଦ୍ଧାରିତ ହେଇଗଲା।
ନାରାୟଣ ନାରାୟଣ। ଭୋଳାନାଥ, ଆପଣ ନିଶ୍ଚିନ୍ତ ରୁହନ୍ତୁ। କୁମାର କାର୍ତ୍ତିକେୟ ଏଠାକୁ ଆସିବା ଦ୍ୱାରା ତାଙ୍କର ଗୁରୁ ଅଗସ୍ତ୍ୟଙ୍କୁ ଚିନ୍ତିତ ହେବାକୁ ପଡ଼ିବନି। ମୁଁ ତାଙ୍କ ତପସ୍ୟା ପୂର୍ଣ୍ଣ ହେବା ପୂର୍ବରୁ ହିଁ ସୂଚିତ କରିଦେବି।
କୁମାର ମୟୂରେଶ୍ୱର, ତୁମ ଦୁହିଁଙ୍କୁ କୈଳାସରେ ନିଜ ମାତା ପାର୍ବତୀଙ୍କୁ ନ ଦେଖିବା ଦ୍ୱାରା ଆଶ୍ଚର୍ଯ୍ୟ ଲାଗୁନି?
ନାରାୟଣ ନାରାୟଣ। ଭ୍ରାତା କୁମାର, ଭ୍ରାତା ମୟୂରେଶ୍ୱର, ବର୍ତ୍ତମାନ ଭୃଙ୍ଗୀ ମହାରାଜ ମୋତେ କହିଲେ ଯେ ମାତା ପାର୍ବତୀ ଗୌରୀପୁତ୍ର ଶ୍ରୀ ଗଣେଶଙ୍କ ସହ ହିମାଚଳ ଚାଲି ଯାଇଛନ୍ତି, ଆଉ ନନ୍ଦୀ ଭ୍ରାତା ତାଙ୍କୁ ଆଣିବାକୁ ଯାଇଛନ୍ତି। କ୍ଷମା କରନ୍ତୁ ଭୋଳାନାଥ, କ୍ଷମା କରନ୍ତୁ, ମୋର ଭୁଲ ହୋଇଗଲା। ଯୋଉ କଥା ଆପଣଙ୍କର କହିବାର ଥିଲା ଭୋଳାନାଥ, ସେ କଥା କହି ମୁଁ ଧୃଷ୍ଟତା କରିଦେଲି। ନାରାୟଣ ନାରାୟଣ, ମତେ କ୍ଷମା କରିଦିଅନ୍ତୁ ଭୋଳାନାଥ, କ୍ଷମା କରିଦିଅନ୍ତୁ।
ତୁମର କର୍ତ୍ତବ୍ୟ ତୁମକୁ ପ୍ରତୀକ୍ଷା କରୁଛି ଦେବର୍ଷି।
ଯଥାଜ୍ଞା ମହାଦେବ, ଯଥାଜ୍ଞା। ଓଁ ନମଃ ଶିବାୟ ନମଃ।
ମୟୂରେଶ୍ୱର, କଣ ଆମକୁ ବି ମାତାଶ୍ରୀ ଆଉ ଗୌରୀପୁତ୍ର ଶ୍ରୀ ଗଣେଶଙ୍କୁ ଭେଟିବାକୁ ହିମାଚଳ ମହଲକୁ ଯିବା ଉଚିତ ନୁହଁ?
ତମେ ଯାଅ ଜ୍ୟେଷ୍ଠ ଭ୍ରାତା, ମୁଁ ପିତାଶ୍ରୀଙ୍କ ସେବାରେ ଏଇଠି ରହିବି। ସେବାର ଏ ସୁଯୋଗ ଭାଗ୍ୟରେ ଥିଲେ ପ୍ରାପ୍ତ ହୋଇଥାଏ। ଓମ୍ ପିତୃଦେବାୟ ନମଃ।
ଓମ୍ ପିତୃଦେବାୟ ନମଃ।
କୁମାର, ଏ ମୁହୂର୍ତ୍ତରେ ତୁମର ହିମାଳୟ ମହଲକୁ ଯିବା ଅତି ଆବଶ୍ୟକ। ହିମାଚଳ ରାଜା ହିମାଳୟ ଆଉ ମହାରାଣୀ ମୈନା ବି ତୁମକୁ ଭେଟିବାକୁ ଚାହାନ୍ତି।
ଯଥା ଆଜ୍ଞା ପିତାଶ୍ରୀ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ତମେ ମୋ କଥାରେ ଉଦାସ କାହିଁକି ହେଇଗଲ ନନ୍ଦୀଶ୍ୱର? ମୁଁ ଜାଣିଛି ମହାଦେବ ଆଜିକାଲି ବେଶୀ ସମୟ ଧ୍ୟାନମଗ୍ନ ରହୁଛନ୍ତି।
ସେଥିପାଇଁ ମାତା, ଆପଣଙ୍କୁ ମୁଁ କୈଳାସ ନେଇଯିବାକୁ ଆସିଛି। ଆପଣଙ୍କ ବିନା କୈଳାସ ପୁରା ପୁରା ସୁନସାନ ଲାଗୁଛି।
ତମେ ତ ଜାଣିଛ ନନ୍ଦୀଶ୍ୱର ଯେ ବିବାହ ପରେ ପ୍ରଥମ କରି ମୋ ମାତା ପିତାଙ୍କ ପାଖକୁ ହିମାଚଳ ଆସିଛି, ଆଉ ଏମାନେ ଚାହାନ୍ତି ଯେ ମୁଁ ଗଣେଶ ସହିତ ଏଠାରେ ଆଉ କିଛି ଦିନ ରୁହେ।
କିନ୍ତୁ ମାତା,
ଆମ ସଂସ୍କାର ମାତା ପିତାଙ୍କ ଆଜ୍ଞାକୁ ଉପେକ୍ଷା କରିବା ଶିକ୍ଷା ତ ଦେଇନଥାଏ ନା।
ମାତା ପିତାଙ୍କ ଆଜ୍ଞା ତ ମାନିବା ପ୍ରତ୍ୟେକଙ୍କ ଧର୍ମ, କିନ୍ତୁ ଆପଣ କୈଳାସରେ ନଥିବାରୁ ଆମେ ଶିବଗଣ ସମସ୍ତ ଅନାଥଙ୍କ ପରି ହୋଇଯାଇଛୁ। ଯଦି ଏ ମୁହୂର୍ତ୍ତରେ ଶ୍ରୀଗଣେଶ ସେଠି ଥାନ୍ତେ, ତେବେ ଆମର ଉଦାସପଣ ରହିନଥାନ୍ତା। ତାଙ୍କ ସହିତ ଖେଳକୁଦରେ ମିଶି ଆମେ ଉଦାସୀନ ହୋଇନଥାନ୍ତୁ ମାତା।
ଗଣ ପ୍ରମୁଖ ନନ୍ଦୀ ମହାରାଜ, ତମେ ଏଠାକୁ ଚାଲି ଆସିଲ, ଆଉ ଶ୍ରୀ ଗଣେଶ ବାଳକ ମୟୂରେଶ୍ୱର ରୂପରେ ସେଠାରେ ପ୍ରକଟ ହେଲେଣି। ଇଆଡ଼େ ସିଆଡ଼େ କଣ ଏମିତି ଚାହୁଁଛ? ମୁଁ ସତ କହୁଛି, ଯଦି ତମେ ଟିକେ ଧୈର୍ଯ୍ୟ ଧରିଥାନ୍ତ ନା ତମକୁ ଏଠାକୁ ଆସିବାକୁ ପଡିଥାନ୍ତା, ନା ନିରାଶ ହେଇ ଯିବାକୁ ପଡିଥାନ୍ତା।
ଆପଣ କୋଉଠି ଗୌରୀପୁତ୍ର ଶ୍ରୀ ଗଣେଶ? ଆପଣ ମୋତେ ଦର୍ଶନ କାହିଁକି ଦେଉନାହାନ୍ତି? ଶ୍ରୀ ଗଣେଶ, ଏ ସମୟରେ ମୋ ମନ ବହୁତ ବ୍ୟାକୁଳ ହେଉଛି। କୃପା କରି ମୋ ସହ ପରିହାସ କରନ୍ତୁନି। ଏ ସମୟରେ ମୋର ଆପଣ ସହାୟତା କରନ୍ତୁ।
କେମିତି ସହାୟତା ନନ୍ଦୀ ମହାରାଜ?
ମାତା ପାର୍ବତୀ, କୁମାର କାର୍ତ୍ତିକେୟ ଆଉ ଆପଣ ଚାଲି ଆସିବା ପରେ କୈଳାସର ବାତାବରଣ ନିର୍ଜନ ହୋଇପଡ଼ିଛି। କିଛି କରନ୍ତୁ ଶ୍ରୀ ଗଣେଶ, କୈଳାସକୁ ପୁନଶ୍ଚ ଆନନ୍ଦିତ କରନ୍ତୁ ଶ୍ରୀ ଗଣେଶ।
ଏବେ ତ ତୁମ ପ୍ରାର୍ଥନା ଉପରେ ବିଚାର କରିବାକୁ ହେବ ନନ୍ଦୀ ମହାରାଜ।
ଗଣେଶର ଲୀଳା ଦେଖୁଛ ତ ନନ୍ଦୀ ମହାରାଜ, ମୋ ପାଖରେ ରହି ଏମିତି ହଇରାଣ କରୁଛି ମତେ। ଗଜାନନ, ଦେଖ ନନ୍ଦୀ ମହାରାଜ କେତେ ଦୂରରୁ କୈଳାସରୁ ଚାଲି ଚାଲି ତମକୁ ଦେଖିବାକୁ ଆସିଛନ୍ତି। ତାଙ୍କୁ ଦେଖାଦିଅ ପୁତ୍ର।
ଆସ ନନ୍ଦୀ ମହାରାଜ, ମତେ ଖୋଜ।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଆପଣ କେଉଁଠି? ଶ୍ରୀ ଗଣେଶ, ଆପଣ କେଉଁଠି? ଶ୍ରୀ ଗଣେଶ, ଆପଣ ଯେ ଦୃଶ୍ୟ ହେଉନାହାନ୍ତି, ଆପଣ କେଉଁଠି ଶ୍ରୀ ଗଣେଶ? ଆପଣ ଦର୍ଶନ ଦିଅନ୍ତୁ ନା। ଶ୍ରୀ ଗଣେଶ, ଦର୍ଶନ ଦିଅନ୍ତୁ। ଶ୍ରୀ ଗଣେଶ, ଦର୍ଶନ ଦିଅନ୍ତୁ।
ନନ୍ଦୀ ଭ୍ରାତା, ମୁଁ ତ ଏଇଠି।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଆପଣ କେଉଁଠି?
ନନ୍ଦୀ ଭ୍ରାତା,
ଦର୍ଶନ କାହିଁକି ଦେଉନାହାନ୍ତି?
ନନ୍ଦୀ ଭ୍ରାତା, ମୁଁ ଏଇଠି।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଆରେ ଶ୍ରୀ ଗଣେଶ ମତେ ଦର୍ଶନ ଦିଅନ୍ତୁ। ଆରେ ଶ୍ରୀ ଗଣେଶ ମତେ ଦର୍ଶନ ଦିଅନ୍ତୁ। ଆରେ ଶ୍ରୀ ଗଣେଶ, ଶ୍ରୀ ଗଣେଶ ମତେ ଦର୍ଶନ ଦିଅନ୍ତୁ। ଶ୍ରୀ ଗଣେଶ ମତେ ଦର୍ଶନ ଦିଅନ୍ତୁ। କୃପା କରି ମତେ ଦର୍ଶନ ଦିଅନ୍ତୁ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ ମତେ ମୂର୍ଖ ବନେଇଦେଲେ। ଗୌରୀପୁତ୍ର ତ ଆଜି ମତେ ଧୋକା ଦେଲେ। ହେ ଭୋଳାନାଥ,
ନନ୍ଦୀ ମହାରାଜ, ମୁଁ ତୁମର ଏତେ ପାଖରେ, ତଥାପି ତମେ ମୋର ଦର୍ଶନ ପାଇପାରୁନ। କେତେ ଦୁଃଖର କଥା କହିଲ।
ମୋ ଉପରେ ଦୟା କରନ୍ତୁ ଗୌରୀପୁତ୍ର। ମୋ ସହିତ ଏମିତି ଭାବେ ଲୁଚକାଳି ଖେଳ ଖେଳନ୍ତୁନି ଗୌରୀପୁତ୍ର।
କାଇଁ ଖେଳିବିନି?
ଆରମ୍ଭ ଯେତେବେଳେ ତମେ କରିଛ, ଶେଷ ଯାଏଁ ତ ଖେଳିବାକୁ ପଡିବ। ଇଏ ତ ଖେଳର ନିୟମ ନା।
ମୁଁ ନିୟମ ଫିୟମ କିଛି ଜାଣିନି, ମୋତେ କ୍ଷମା କରିଦିଅନ୍ତୁ ଆଉ ଦର୍ଶନ ଦିଅନ୍ତୁ। କେବେଠାରୁ ଆପଣଙ୍କ ମନମୋହକ ରୂପ ଦେଖିପାରିନି ମୁଁ।
ଏବେ ଆଉ ଚିନ୍ତା କରନି ନନ୍ଦୀ ମହାରାଜ, ତୁମର ସହାୟତା ପାଇଁ ମୁଁ ଆସିଯାଇଛି। ଏବେ ତମେ ମନ ଭରି ଦର୍ଶନ କରିବ ଗୌରୀପୁତ୍ର ଗଣେଶଙ୍କୁ।
ଆପଣ କେତେ ଦୟାଳୁ କୁମାର, ଆପଣ ମୋ ନିରାଶାକୁ ଉତ୍ସାହରେ ବଦଳେଇ ଦେଲେ। ଆପଣ ଦୁହିଁଙ୍କୁ ଏବେ ଏକା ସଙ୍ଗରେ ଦର୍ଶନ ପାଇ ମୋର ହିମାଚଳ ଆସିବା ସଫଳ ହୋଇଗଲା। ଆପଣ ଧନ୍ୟ।
ପୁତ୍ର କୁମାର କାର୍ତ୍ତିକେୟ,
ପ୍ରଣାମ
ପ୍ରଣାମ
ଦୀର୍ଘାୟୁ ହବ
ମାତାମହୀ।
ମାତାମହୀ।
ପୁତ୍ର,
ପ୍ରଣାମ
ପ୍ରଣାମ ମାତାମହ।
ଦୀର୍ଘାୟୁ ହବ।
ମାତାମହ।
ପୌତ୍ର କୁମାର କାର୍ତ୍ତିକେୟ, ତୁମକୁ ଏଠିକି ଡକାଇବାର ଇଚ୍ଛା ଆଜି ଯାଏଁ ଅସମ୍ପୂର୍ଣ୍ଣ ଥିଲା, କିନ୍ତୁ ଶିବଙ୍କ କୃପାରୁ ତାହା ଆପେ ପୂର୍ଣ୍ଣ ହେଇଗଲା।
ଏବେ ତମେ ଦୁହେଁ ତୁମ ମାତାଙ୍କ ସହ ଏଇଠି ରୁହ। ଆମେ ତୁମ ବାଲ୍ୟଲୀଳାର ଆନନ୍ଦ ପାଇବା ପାଇଁ କେବେଠୁ ବ୍ୟାକୁଳ ଥିଲୁ। ଏବେ ଆମେ ଦୁହେଁ ତୁମକୁ ଏଠାରୁ ଯିବାକୁ ଦେବୁନି।
କିନ୍ତୁ ନନ୍ଦୀ ମହାରାଜଙ୍କ ବିଷୟରେ ଟିକେ ଭାବନ୍ତୁ ମାତାମହୀ। ଆମକୁ ସାଙ୍ଗରେ ନ ନେଇଗଲେ ସେ ନିଜ ସ୍ୱାମୀ ଭଗବାନ ଶିବଙ୍କୁ କେମିତି ମୁହଁ ଦେଖେଇବେ?
ତମେ ବି ଆମ ସାଙ୍ଗରେ ଏଇଠି ରହିଯାଅ ନନ୍ଦୀ।
ନା ନା ମାତା, ଯଦି ଶୀଘ୍ର ମୁଁ କୈଳାସରେ ନ ପହଞ୍ଚେ ତେବେ ଭୋଳାନାଥ ମୋ ଉପରେ କ୍ରୋଧ କରିବେ, ଆଉ ତାଙ୍କ କ୍ରୋଧରେ ମୋର କି ଦୁର୍ଦ୍ଦଶା ହବ ସେ କଥା ତ ଆପଣ ଜାଣିଛନ୍ତି ନା ମାତା?
ମାତାଶ୍ରୀ, ନନ୍ଦୀ ମହାରାଜଙ୍କୁ କୈଳାସ ଯିବାକୁ ଦିଅନ୍ତୁ। ନନ୍ଦୀ ମହାରାଜ ମୟୂରେଶ୍ୱର ଶ୍ରୀ ଗଣେଶ ପିତାଶ୍ରୀଙ୍କ ପାଖରେ ପହଞ୍ଚି ସାରିଛନ୍ତି, ସେଥିପାଇଁ ପିତାଶ୍ରୀଙ୍କର କ୍ରୋଧିତ ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ତଥାପି ବି ତୁମେ ଯଦି ରହିବାକୁ ନ ଚାହୁଁଥାଅ, ତେବେ କୈଳାସକୁ ଯାଇ ଭଗବାନ ଶିବଙ୍କୁ ଏତିକି ଅବଶ୍ୟ କହିଦେବ ଯେ ଆମେ କିଛି ଦିନ ଏଇଠି ରହି।
ନା ନା ନନ୍ଦୀ, ଭୋଳାନାଥଙ୍କୁ କହିବ ଆମେ ଏଇ ତିନି ଜଣଙ୍କୁ ଯେପର୍ଯ୍ୟନ୍ତ ଇଚ୍ଛା ସେ ପର୍ଯ୍ୟନ୍ତ ପାଖରେ ରଖିବୁ, ଆଉ ପୁଣି ନିଜେ ଏମାନଙ୍କୁ ନେଇ ତାଙ୍କ ସେବାରେ ଉପସ୍ଥିତ ହେଇଯିବୁ।
ମୁଁ ତୁମର ମନର ଅବସ୍ଥା ବୁଝିପାରୁଛି ନନ୍ଦୀଶ୍ୱର। ଏ ବାଳକଙ୍କଠୁ ମୁହୂର୍ତ୍ତଟିଏ ବି ଦୂରେଇ ରହିବା ଅସମ୍ଭବ। କିନ୍ତୁ ତୁମେ କ'ଣ ଆମକୁ ଏ ବୟସରେ ନିଜ ନାତିମାନଙ୍କ ମୁହଁ ଦେଖି ଖୁସି ହେବାକୁ ଚାହୁଁନାହଁ?
ନା ନା ମହାରାଜ, ଆପଣଙ୍କର ତ ୟାଙ୍କ ଉପରେ ଆମଠୁ ଅଧିକ ଅଧିକାର।
ପ୍ରଶ୍ନ ଅଧିକାରର ନୁହେଁ ନନ୍ଦୀଶ୍ୱର, ପ୍ରଶ୍ନ ହେଉଛି ସ୍ନେହର। ଗଜାନନ ଆଉ ଏବେ କାର୍ତ୍ତିକ ଏଠିକି ଆସିବା ପରେ ଏ ବୟସରେ ମୋତେ ଏମିତି ଲାଗୁଛି ଯେମିତି ମୁଁ ବି ଏମାନଙ୍କ ଭଳି ବାଳକ ହେଇଯାଇଛି। ୟାଙ୍କ ବାଲ୍ୟଲୀଳାର ଦର୍ଶନ କେଜାଣି ମୋର କେତେ ଜନ୍ମର ପୁଣ୍ୟଫଳ। ମୋତେ ଏ ପୁଣ୍ୟଫଳରୁ ବଞ୍ଚିତ କରନି ନନ୍ଦୀଶ୍ୱର, ମୋତେ ଏ ପୁଣ୍ୟଫଳରୁ ବଞ୍ଚିତ କରନି।
ମହାରାଜ, ଆପଣ ମୋତେ ଆଜ୍ଞା ଦିଅନ୍ତୁ, ଆପଣଙ୍କର ଯାହା ଇଚ୍ଛା ହେବ ମୁଁ ତାହା ହିଁ କରିବି।
ହେ ନନ୍ଦୀଶ୍ୱର, ମୁଁ ତୁମକୁ ଆଜ୍ଞା ନୁହଁ, ସ୍ନେହ ମମତାର ଡୋରିରେ ବାନ୍ଧିବାକୁ ଚାହୁଁଛି। ତୁମର କୈଳାସ ଯିବା ଅତ୍ୟନ୍ତ ଆବଶ୍ୟକ, ନଚେତ ମୁଁ ତୁମକୁ ଯିବାକୁ ଦେଇନଥାନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ନନ୍ଦୀଶ୍ୱର ଯେ ତୁମ ପ୍ରସନ୍ନତାରେ ବି ଭୋଳାନାଥ ଅତି ସନ୍ତୁଷ୍ଟ ହେବେ।
ଆପଣ ନିଶ୍ଚିନ୍ତ ହୁଅନ୍ତୁ ମହାରାଜ, ମୟୂରେଶ୍ୱର ଭୋଳାନାଥଙ୍କ ପାଖରେ ପହଞ୍ଚିଗଲେଣି। ଆପଣମାନଙ୍କ ଖୁସି ପାଇଁ ମୁଁ ଶିବଗଣଙ୍କୁ ବି ବୁଝେଇବାକୁ ଚେଷ୍ଟା କରିବି। ମାତା, ମହାରାଜ ହିମାଳୟ ଆଉ ମହାରାଣୀ ମୈନାଙ୍କର ଯେପର୍ଯ୍ୟନ୍ତ ଇଚ୍ଛା ହେବ ସେ ପର୍ଯ୍ୟନ୍ତ ଆପଣ ଏଠି ରହିଯାଆନ୍ତୁ। ଏଥର ଆଜ୍ଞା ଦିଅନ୍ତୁ।
ନାରାୟଣ ନାରାୟଣ, ଓଁ ନମଃ ଶିବାୟ, ଓଁ ଶ୍ରୀ ମହାଗଣେଶାୟ ନମଃ। ଲାଗୁଛି ଅଗସ୍ତ୍ୟ ମୁନିଙ୍କ ତପସ୍ୟା ପୂର୍ଣ୍ଣ ହୋଇନାହିଁ। ତାଙ୍କ ତପସ୍ୟାରେ ବାଧା ସୃଷ୍ଟି କରିବା ଉଚିତ ହେବ ନାହିଁ। ତେଣୁ ତାଙ୍କୁ ଏଇଠି ରହି ପ୍ରତୀକ୍ଷା କରିବାକୁ ହେବ। ନାରାୟଣ ନାରାୟଣ। ପ୍ରଣାମ ମହର୍ଷି, ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି।
ଦେବର୍ଷି, ଆପଣ ଏଠି?
ନାରାୟଣ ନାରାୟଣ। ଋଷିବର, ଆପଣ ଚତୁର୍ମାସ ଆରମ୍ଭ ହେବା ପୂର୍ବରୁ ହିଁ ନିଜ ଆଶ୍ରମ ବଦଳାଇ ଦେଲେ, ଆଉ ତାର ସୂଚନା ମତେ ଦେବାକୁ ବି ଭୁଲିଗଲେ।
ଦେବର୍ଷି, ଆପଣଙ୍କୁ ସୂଚନା ଦେବାର ଆବଶ୍ୟକତା କ'ଣ? ଆପଣ ତ ସଂସାରର ସୂଚନାତନ୍ତ୍ର।
ଯେଉଁଠି ସୂର୍ଯ୍ୟଙ୍କ କିରଣ ପହଞ୍ଚି ପାରେ ନା, ସେଠି ଆପଣଙ୍କର କବିତ୍ୱ ପହଞ୍ଚିଯାଏ।
ନାରାୟଣ ନାରାୟଣ।
ମୁଁ ଜାଣିଛି ଦେବର୍ଷି, ଆପଣ ମୋର ଶିଷ୍ୟ ଶିବପୁତ୍ର କାର୍ତ୍ତିକେୟଙ୍କ ସୂଚନା ନେଇ ଏଠାରେ ଉପସ୍ଥିତ ହୋଇଛନ୍ତି।
ଋଷିବର, ପରମଦେବ ଶ୍ରୀ ମହାଗଣେଶଙ୍କ ସୂଚନା ପାଇ ଶିବପୁତ୍ର କୁମାର କାର୍ତ୍ତିକେୟ ମୟୂରେଶ୍ୱର ଶ୍ରୀ ଗଣେଶଙ୍କ ସହିତ କୈଳାସରେ ପହଞ୍ଚି ସାରିଛନ୍ତି।
କୈଳାସରେ ନୁହଁ ଦେବର୍ଷି, କାର୍ତ୍ତିକେୟ ଶିବଙ୍କ ଆଜ୍ଞାରେ ନିଜର ମାତା ପାର୍ବତୀଙ୍କ ସେବାରେ ହିମାଚଳ ରାଜ୍ୟରେ ଅଛନ୍ତି।
ନାରାୟଣ ନାରାୟଣ। ଅର୍ଥାତ୍ ସୂଚନା ତନ୍ତ୍ରକୁ ସୂଚନାର ଧାରଣା ବି ନାହିଁ।
ଏହା ବି ତ ସମ୍ଭବ ହୋଇପାରେ ଦେବର୍ଷି ଯେ ସଂସାରର ସୂଚନା ତନ୍ତ୍ରରେ କାର୍ତ୍ତିକେୟଙ୍କ ସୂଚନାକୁ ଗୁରୁତ୍ୱପୂର୍ଣ୍ଣ ଭାବିନଥିବେ।
ଋଷିବର, ଯଦି ଆପଣଙ୍କୁ ସମସ୍ତ ସୂଚନା ଜଣାଅଛି ତେବେ ମୋତେ ବିଦାୟ ଦିଅନ୍ତୁ। ଋଷିବର, ଆପଣ ମୋତେ ବିଦାୟ ଦେଉନାହାନ୍ତି?
ମୁଁ ଜାଣିଛି ଦେବର୍ଷି, ଋଷି ସମାଜରେ ତ୍ରିଦେବ ଆଉ ପରମଦେବ ଶ୍ରୀ ମହାଗଣେଶଙ୍କର ସବୁଠୁ ଅଧିକ କୃପା ଆପଣ ହିଁ ପାଇଛନ୍ତି। ମୁଁ କୁମାର କାର୍ତ୍ତିକେୟଙ୍କୁ ନେଇ ଚିନ୍ତିତ। ଆପଣଙ୍କ ସହ କିଛି ବିଚାର ବିମର୍ଶ କରିବାକୁ ଚାହୁଁଛି।
ନାରାୟଣ ନାରାୟଣ। ମୋ ସହ ପରାମର୍ଶ? ଋଷିବର, ମୁଁ ଏତେ ଯୋଗ୍ୟର ନୁହଁ।
ଦେବର୍ଷି, ଯେମିତି ଭାବେ ବୃକ୍ଷର ଧାରଣା ନଥାଏ ଯେ ତାର ଫଳ କେତେ ମିଠା, ନଦୀର ବି ଧାରଣା ନଥାଏ ଯେ ତାର ଜଳ କେତେ ସ୍ୱଚ୍ଛ, ଠିକ୍ ସେମିତି ଆପଣଙ୍କୁ ନିଜ ଜ୍ଞାନର ଧାରଣା ନାହିଁ। କିନ୍ତୁ ମୁଁ ଆପଣଙ୍କ ଜ୍ଞାନର ସମ୍ମାନ କରୁଛି, ଆପଣଙ୍କ ଭକ୍ତିକୁ ପ୍ରଶଂସା କରୁଛି। ତ୍ରିଦେବଙ୍କର ଏତେ ନିକଟତର ହେବା ପରେ ବି ଆପଣଙ୍କ ମନରେ ଟିକେ ଅହଙ୍କାର ନାହିଁ।
ନାରାୟଣ ନାରାୟଣ। ଋଷିବର, ଯଦି ଆପଣ ମୋତେ ଏତେ ପ୍ରଶଂସା କରିବେ ତେବେ ବାସ୍ତବରେ ମୋତେ ଅହଙ୍କାର ଗ୍ରାସ କରିନେବ।
ଦେବର୍ଷି, ଅହଙ୍କାର ତ ଆପଣଙ୍କ ଆଡ଼କୁ ଚାହିଁବାକୁ ବି ସାହସ କରିପାରିବନି। କାର୍ତ୍ତିକେୟ ବାରମ୍ବାର କୈଳାସ ଚାଲିଯିବା ଦ୍ୱାରା ତାଙ୍କ ଶିକ୍ଷା ଏବଂ ସାଧନା ବାଧାପ୍ରାପ୍ତ ହେଉଛି। ଏହି ବିଷୟକୁ ନେଇ ମୁଁ ଚିନ୍ତିତ।
ଋଷିବର,
ତପସ୍ୟାରେ ବି ମୋ ମନ ଏକାଗ୍ର ହୋଇପାରୁନାହିଁ।
ନାରାୟଣ ନାରାୟଣ। ମହର୍ଷି, କୁମାର କାର୍ତ୍ତିକେୟଙ୍କ ଭଳି ଦିବ୍ୟାତ୍ମା ଜନହିତ ଏବଂ ଲୋକମଙ୍ଗଳ ପାଇଁ ଅବତାର ଧାରଣ କରିଥାନ୍ତି। ଶିକ୍ଷା ଆଉ ସାଧନା ତ କେବଳ ସମାଜ ସମ୍ମୁଖରେ ଆଦର୍ଶ ପ୍ରସ୍ତୁତ କରିବା ପାଇଁ ସ୍ୱୀକାର କରିଥାନ୍ତି। ତେଣୁ ଆପଣ କୁମାର କାର୍ତ୍ତିକେୟଙ୍କ ଚାଲିଯିବା ବିଷୟରେ ଚିନ୍ତିତ ହୁଅନ୍ତୁନି।
ଦେବର୍ଷି, ମୁଁ କୁମାର କାର୍ତ୍ତିକେୟଙ୍କ କୈଳାସ ଚାଲିଯିବାରେ ଚିନ୍ତିତ ନୁହଁ। ମୁଁ ମୋ ନିଜ ଦାୟିତ୍ୱକୁ ନେଇ ଚିନ୍ତିତ।
ମହର୍ଷି, ଆପଣ ତ ଏ ସଂସାରର ଆଦର୍ଶ, ଏ ସୃଷ୍ଟିର ପ୍ରେରଣା। ଆପଣ ସଂସାରକୁ ଏହି ଶିକ୍ଷା ଦେଇଛନ୍ତି ଯେ ଚିନ୍ତା ସମୟରେ ଚିନ୍ତିତ ନ ହୋଇ ବ୍ୟକ୍ତିକୁ ନିଜର ସମସ୍ତ ଚିନ୍ତାକୁ ନିଜ ଆରାଧ୍ୟଙ୍କ ଚରଣରେ ସମର୍ପଣ କରିଦେବା ଉଚିତ।
ଦେବର୍ଷି, ଆପଣ ଧନ୍ୟ। ଉଚିତ ସମୟରେ ଉଚିତ ପରାମର୍ଶ ଦେଇ ଆପଣ ମୋର ଦ୍ୱିଧା ଆଉ ଚିନ୍ତାର ଅନ୍ତ କରିଛନ୍ତି। ଏବେ ମୁଁ ନିଶ୍ଚିନ୍ତ ହୋଇ ପୁନଶ୍ଚ ନିଜ ତପସ୍ୟା ଆରମ୍ଭ କରିପାରିବି।
ନାରାୟଣ ନାରାୟଣ।
ॐ ସୂର୍ଯ୍ୟଦେବାୟ ନମଃ। ॐ ଅଦିତିପୁତ୍ରାୟ ନମଃ। ॐ ହିରଣ୍ୟଗର୍ଭାୟ ନମଃ। ॐ ଭାସ୍କରାୟ ନମଃ। ॐ ଭୁବନେଶ୍ୱରାୟ ନମଃ। ॐ ସୂର୍ଯ୍ୟଦେବାୟ ନମଃ। ॐ ଅଦିତିପୁତ୍ରାୟ ନମଃ। ॐ ହିରଣ୍ୟଗର୍ଭାୟ ନମଃ। ॐ ଭାସ୍କରାୟ ନମଃ। ॐ ଭୁବନେଶ୍ୱରାୟ ନମଃ। ମୋର ଆରାଧ୍ୟ ଭଗବାନ ସୂର୍ଯ୍ୟଦେବ, ଆପଣ କ'ଣ ମୋ ତପସ୍ୟାକୁ କୃପା ପ୍ରଦାନ କରିବାକୁ ଚାହୁଁନାହାନ୍ତି? ଆପଣ କ'ଣ ଏମିତି ଭାବେ ମୋତେ ଉପେକ୍ଷା କରି ଚାଲିବେ? ମୁଁ କ'ଣ ଧରିନେବି ଆପଣଙ୍କୁ ତପସ୍ୟା କରିବା ମୋର ଭୁଲ ଥିଲା? ସୂର୍ଯ୍ୟଦେବ, ଶୀଘ୍ର ଦର୍ଶନ ଦିଅନ୍ତୁ ସୂର୍ଯ୍ୟଦେବ, ନଚେତ୍ ଏହି କ୍ଷଣି ମୁଁ ନିଜ ପ୍ରାଣ ତ୍ୟାଗ କରି ଆପଣଙ୍କ ନାଁ କଳଙ୍କିତ କରିଦେବି।